ପ୍ରଦୀପ ଭାଇଙ୍କ ଭାଷାରେ ସାଧାରଣ ମଣିଷର ଦୁଃଖ ଏବଂ ଆନନ୍ଦପୁର ସବଡିଭିଜନକୁ
ଆନନ୍ଦପୁର ସାଲଗ୍ରାସ୍ଥିତ କନକ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଜିର ବାର୍ଷିକ ଉତ୍ସବ ସମାରୋହରେ ଯୋଗଦାନ ଦେଇଛନ୍ତି ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର, ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ।
ସବୁବେଳେ ରହିଛି ଯାହାଙ୍କ ଛାତି ତଳେ, ତାଙ୍କୁ ପ୍ରଣାମ ଜଣାଉଛି ଭାଗୀରଥି ଭାଇଙ୍କୁ। ଯିଏ ଏବେ ଆନନ୍ଦପୁରର ଗଣପର୍ବ ଆନନ୍ଦପୁର ମହୋତ୍ସବ लो मुझसे मेरी जवानी, मगर मुझको लौटा दो वो बचपन का सावन। ଗୋଟେ କଥା କହିବି, ଯେମିତି ନଷ୍ଟ ହୁଏ ଚିଠିର ଲେଖା ପଡ଼ି ଲୁହର ଦାଗ, ଯେମିତି ନଷ୍ଟ ହୁଏ ଶ୍ରାବଣ ମାସ ଯଦି ନ ଆସେ ମେଘ, ସେମିତି ରହି ରହି ଦିନକୁ ଦିନ ଗଲି ମୁଁ ତ ନଷ୍ଟ ହେଇ। ଏ କଥା କହିବାର ଉଦ୍ଦେଶ୍ୟ, ସେ ସେଇ ନଷ୍ଟ ହେବାର ଉଦ୍ଦେଶ୍ୟ ଯେଉଁଟା, ଏଇଟା ପଜିଟିଭ ଜିନିଷରେ ମୁଁ କହୁଛି ଯେ ଅନ୍ୟ ପଙ୍କ ହେଉଛନ୍ତି ସବୁବେଳେ ପଦ୍ମକୁ ଫୁଟେଇବା ପାଇଁ। ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣେଇବି। ଧନ୍ୟବାଦ ପ୍ରଦୀପ ଭାଇ। ଏ ଯେଉଁ ଗୀତର ପରିକଳ୍ପନା କରାଗଲା, ପ୍ରଦୀପ ଭାଇ ନିଜେ ନଷ୍ଟ ହେଇ ଯାଇଛନ୍ତି ମୋ ପାଖକୁ ଏବଂ ବସିଛୁ ଏବଂ ସେ କହିଛନ୍ତି କଲେଜର ଗୋଟେ ଥିମ୍ ସଙ୍ଗ ହେବ, ମୁଁ ଖୁବ୍ କମ୍ ସମୟ ଭିତରେ ସାରିଦେବି। ଏବଂ ପରିକଳ୍ପନା କରାଯାଇ, ତମେ ମୋତେ ଗୋଟେ ବିଜନେସମ୍ୟାନ୍ ଟ୍ରେଡର୍ସକୁ ବିବାହ ଦେବ ନାହିଁ, କାରଣ ମୋର ବ୍ୟବସାୟରେ ଅଭିଜ୍ଞତା ନାହିଁ। କହୁଛି ବାପା, ପୁଣି ଗୋଟେ ଲାଇନରେ କହୁଛି, ବାପା ମୋତେ ଗୋଟେ ରାଜାକୁ ବାହା ଦେବ ନାହିଁ, କାରଣ ମୁଁ ରାଣୀ ହେଇ ରାଜ୍ୟ ପରିଚାଳନା କରିବା ଶିଖିନି। ଏବଂ ଶେଷରେ ସେ ଝିଅଟି କହୁଛି, ବାପା ମୋତେ ଗୋଟେ କହ୍ମାରକୁ ବାହା ଦେଇଦେବ, ଯିଏ ଲୁହାର ଶୃଙ୍ଖଳଟାକୁ କାଟି ଶିଖିଛି। ଅତଏବ ଯିଏ ନାରୀ ଶୃଙ୍ଖଳାର ଶିକୁଳିକୁ କାଟି ଦେଇ ଶିଖିଛି, ମୋତେ ତାକୁ ବାହା ଦେଇଦେବ ବାପା। ଏ ଯେଉଁ ଝିଅଟି ଯେତେବେଳେ ଗାଉଛି, ସେଇଟା ନିଶ୍ଚିତ ଭାବେ ଆଜିକାଲିର ପିଲାମାନେ ବହୁତ ସମୟରେ ମୋବାଇଲ ସୋସିଆଲ ମିଡ଼ିଆରେ ରହୁଛନ୍ତି। ବର୍ତ୍ତମାନ ବୟସ 18ରୁ 26 ବର୍ଷ, ତମମାନଙ୍କ କ୍ୟାରିୟର ଗଢ଼ିବାର ବୟସ, ତମେମାନେ ରୁହ। ମୁଁ ଏବେ ଏବେ ଗୋଟେ କବିତାରେ ପୋଷ୍ଟ କରିଥିଲି ଯେ ମୋର ଗୋଟେ କବିତା ଥିଲା, କିଛି ହଉ ନ ହଉ ତମ ସହ ପ୍ରତିଦିନ ଏମିତି ଦେଖା ହେଉଥାଉ। ଏବେ ମୁଁ ତା ଭିତରେ ଯୋଡ଼ିଦେଲି, କିଛି ହଉ ନ ହଉ ତମ ସହ ପ୍ରତିଦିନ ଦେଖା ହେଉଥାଉ, ଏବଂ ଯେଉଁ ଦିନଟି ଦେଖା ନ ହେଇପାରୁଛି ସେ ଦିନଟି ସରକାରୀ ଭାବେ ଛୁଟି ଘୋଷଣା କରାଯାଉ। ତାର କାରଣ ହେଉଛି ଆମକୁ ମଝିରେ ମଝିରେ ଏଇଥିରୁ ବିରତି ନେବାକୁ ପଡ଼ିବ। ତେଣୁ ଆଜି ବହୁତ ସମସ୍ତେ ଅଛନ୍ତି, ସବୁ ମୁଖ୍ୟ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ସମସ୍ତେ ଆଜି ବହୁତ କଥା କହିବେ। ସବୁବେଳେ ପିଲାମାନେ ଗୋଟିଏ ଜିନିଷ, ଅକ୍ଷୟ ମହାନ୍ତିଙ୍କର ଯଦି କେବେ ପଢ଼ିଥିବ ଗୋଟେ ଗପ, ମୃତ୍ୟୁକୁ ଭେଟିବାକୁ ଚାହୁଁଛ ଯଦି ତେବେ ଶୁଣ ହିଁ ଗପ। ସେ ପିଲାଟି ଯାଉଛି ଏବଂ ସବୁଦିନ ସେଇ ପାଚେରୀ ପାଖରେ ଦେଖିଦେଉଛି, କହୁଛି ଏତେ ସୁନ୍ଦର ଗୋଲାପ ହେଇଛି ମାନେ ଏଠି ଗୋଟେ ସୁନ୍ଦରୀ ତରୁଣୀଟିଏ ରହୁଥିବ, ଏବଂ ତମେ ଯଦି ସୁନ୍ଦରୀ ତରୁଣୀ ହେଇଥିବ ତାହେଲେ କାଲି ସକାଳୁ ଏ ପାଚେରୀ ଉପରେ ଗୋଟେ ସୁନ୍ଦର ଗୋଲାପର ଗୁଲଦସ୍ତା ରଖିଦେବ। ସେ ପିଲାଟା ଗୋଲାପର ଗୁଲଦସ୍ତା ରଖିଦେଉଛି। ପୁଣି ତା ପରଦିନ ଯାଉଛି, କହିଲା ତମେ ଗୋଲାପରେ I love you ଲେଖିଦେବ। ପିଲାଟା ଲେଖିଦେଉଛି I love you ସେ ଯେଉଁ ଗୋଟେ ଗୋଲାପରେ। ହଠାତ୍ ସେ ପିଲାଟା ଦେଖୁଛି, କହିଲା ମୁଁ ତ ସେ ଝିଅଟାକୁ ଦେଖିପାରୁନି, ତେଣୁ ସେ ପାଚେରୀ ଡେଉଁଛି ତା ପରଦିନ ସେଇ ସଠିକ୍ ସମୟରେ, ଏବଂ ଯାଇକି ଦେଖୁଛି ସେ ଯେଉଁ ଗୋଲାପ ବଗିଚାର ଯେଉଁ ମାଳିଟି ଥିଲା ସିଏ ଛିଡ଼ା ହେଇଛି ଏବଂ ଗୋଟେ ସେ ଲୋକଟି ଏକଦମ ଆକ୍ରାନ୍ତ ହେଇଯାଇଛି ସେ ମାଳିଟି, ଆଉ ଯିଏ ସୁନ୍ଦର ବଗିଚାକୁ ଫୁଟେଇଛି, ସେ ସୁନ୍ଦର ଗୋଲାପକୁ ଫୁଟେଇଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ତମର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପିକା ଅଧ୍ୟାପକ ଏମାନେ ହେଉଛନ୍ତି ସେଇ ମାଳି ଯିଏ ତୁମ ଭଳି ସୁନ୍ଦର ଫୁଲମାନଙ୍କୁ ଫୁଟେଇକି ଆଜି ଏଇ ତ ଆଗରେ ତୁମକୁ ବସେଇ ଦେଇଛନ୍ତି, ଏ କଲେଜର ଶୋଭା ମଣ୍ଡନ କରିଛନ୍ତି। ସବୁଠୁ ଧନ୍ୟବାଦ ଦେବି ପ୍ରଦୀପ ଭାଇଙ୍କୁ, ଯେ ପ୍ରଦୀପ ଭାଇ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆଜି ଅଛନ୍ତି କୃପାସିନ୍ଧୁ ଦାସଙ୍କର ସୁପୁତ୍ର ଚିତ୍ତରଞ୍ଜନ ଦାସ ଆଡ଼ଭୋକେଟ୍ ଅଛନ୍ତି ଆଗରେ, ମୋର ମଉସା ସ୍ୱର୍ଗତ ଅକ୍ଷୟ କୁମାର ମିଶ୍ର ତାଙ୍କର ସହଧର୍ମିଣୀ ଅଛନ୍ତି, ସୁପୁତ୍ର ଅଜୟ ମିଶ୍ର ଅଛନ୍ତି ଏବଂ ସମସ୍ତେ ଆସିଛନ୍ତି। ଏ କଥା ହେଉଛି ଯେ ଯେଉଁମାନେ ଏ କଲେଜକୁ ତିଆରି କରିଛନ୍ତି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ କଲେଜ ଆଜି ଛିଡ଼ା ହେଇଛି, ସେମାନଙ୍କୁ ମନେ ପକେଇକି ସିଏ ଯାହା କରିଛନ୍ତି ଆଜି, ସେଥିପାଇଁ ମୁଁ ତାଙ୍କୁ ମଞ୍ଚ ଉପରୁ ଗୋଟିଏ ପ୍ରଣାମ ଜଣାଇଲେ ବି ତାହା ମୁଁ ମୋ ପାଖରେ ଭାଷା ନାହିଁ। କାରଣ ଅକ୍ଷୟ ମହାନ୍ତିକୁ ପଚରାଗଲା ଯେ ତମେ ଏତେ ଡେରିରେ ଜୟଦେବ ପୁରସ୍କାର ପାଇଲ, ପ୍ରତିକ୍ରିୟା କ'ଣ? ଆଜି ଯଦି ଚିତ୍ତ ଭାଇଙ୍କୁ ପଚରାଯାଏ ସେ କଥା, ଏତେ ଡେରିରେ ତମକୁ 42 ବର୍ଷ ପରେ ସ୍କୁଲର ଅଧ୍ୟକ୍ଷ ମନେ ପକେଇଲେ, ପ୍ରତିକ୍ରିୟା କ'ଣ? ଜୟଦେବ ପୁରସ୍କାର ପାଇଲା ପରେ ଅକ୍ଷୟ ମହାନ୍ତି କହିଲେ, ଯାହା ହଉ ଲୋକ ଚିହ୍ନିଲେ ତ। ତେଣୁ କେହି ନା କେହି ଜଣେ କୋଉଠି ନା କୋଉଠି ତାକୁ ରେକଗ୍ନିସନ ଦବ ଏବଂ କାହାର ଶ୍ରମ କେତେବେଳେ ବି ବେକାରରେ ଯାଇନାହିଁ। ମୁଁ ଧନ୍ୟବାଦ ଦେବି ପ୍ରଦୀପ ଭାଇ, ଆପଣ ଏଭଳି କାମ କରିଛନ୍ତି। ସବୁ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଅଂଶବିଶେଷ ଭାବେ ଆଗରେ ବସିଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା ହେଇଛି ଏବଂ ଅକ୍ଷୟ ମହାନ୍ତିଙ୍କ ଭାଷାରେ, ଏମିତି ଏକ ବଗିଚାରେ ମୁଁ କରିଛି ମୋର ଘର, ଯହିଁ ମାଳି ବି ନୁହେଁ, ଫୁଲ ବି ନୁହେଁ, କଣ୍ଟା ବି ନୁହେଁ ମୋର। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ ପ୍ରଦୀପ ଭାଇ।